ଅନ୍ଧବିଶ୍ୱାସ ମଣିଷକୁ କରିଦେଲା ଅନ୍ଧ, ଭୁଲିଗଲେ ମାନବିକତା, ରଚିଲେ ମୃତ୍ୟୁର ତାଣ୍ଡବ। ୫ ଜଣକୁ ପିଟି ପିଟି ଜିଅନ୍ତା ଜାଳିଦେଲେ। ଆଜିର ଯୁଗରେ ଅନ୍ଧବିଶ୍ୱାସକୁ ଭରସା କରି କିଛି ଲୋକ ଅପରାଧ କରିବାକୁ ପଛାଉନାହାନ୍ତି। କରି ବସୁଛନ୍ତି ଅମାନବୀୟ କାଣ୍ଡ, ନେଇଯାଉଛନ୍ତି ଅନେକ ମୂଲ୍ୟବାନ ଜୀବନ। ନିକଟରେ ଗୁଣିଗାରେଡ଼ିକୁ କେନ୍ଦ୍ର କରି ପୁଣି ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ଡାହାଣୀ ସନ୍ଦେହରେ ଗୋଟିଏ ପରିବାରର ୫ ଜଣଙ୍କୁ ପିଟି ପିଟି ମାରି ଜିଅନ୍ତା ଜାଳିଦେଲେ ଗ୍ରାମବାସୀ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ବିହାର ପୂର୍ଣ୍ଣିଆ ଜିଲ୍ଲାର ଟେଟମା ଗାଁରେ। ମୃତକଙ୍କ ମଧ୍ୟରେ ୩ ଜଣ ମହିଳା ଓ ୨ ଜଣ ପୁରୁଷ ରହିଛନ୍ତି, ଯେଉଁମାନେ ଓରାଓଁ ସମ୍ପ୍ରଦାୟର ଥିଲେ। ଖବର ମୁତାବକ, ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର ଲୋକଙ୍କୁ ଗାଁର କିଛି ଲୋକ ବାଡ଼େଇ ବାଡ଼େଇ ହତ୍ୟା କରିବା ପରେ ପୋଡ଼ି ଦେଇଥିଲେ। ସେମାନଙ୍କ ମୃତଦେହକୁ ଲୁଚାଇ ଦିଆଯାଇଥିଲା। ପରିବାର ଜଣେ ୧୬ ବର୍ଷୀୟ ପୁଅ କୌଣସି ପ୍ରକାରେ ନିଜ ଜୀବନ ବଞ୍ଚାଇ ତାଙ୍କ ମାମୁଁ ଘର ଲୋକଙ୍କ ଘରେ ପହଞ୍ଚି ଘଟଣା ବିଷୟରେ ତାଙ୍କ ପରିବାରକୁ ଜଣାଇଥିଲା। ପରେ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ହତ୍ୟାକାଣ୍ଡର ମୂଳ କାରଣ ଥିଲା ଅନ୍ଧବିଶ୍ୱାସ। ଗାଁରେ ଏକ ଶିଶୁର ମୃତ୍ୟୁ ପରେ ଏହି ପରିବାରକୁ ଡାହାଣୀ ଓ ଗୁଣିଗାରେଡ଼ି ଅଭିଯୋଗରେ ଅଭିଯୁକ୍ତ କରାଯାଇଥିଲା। ଏହି ମାମଲାରେ ପୋଲିସ ନକୁଳ କୁମାର ନାମକ ଜନୈକ ଅଭିଯୁକ୍ତକୁ ଗିରଫ କରିଛି। ନକୁଳ ଉପରେ ଲୋକଙ୍କୁ ଉସ୍କାଇବାର ଅଭିଯୋଗ ହୋଇଛି। ପୋଲିସ ଏବେ ଡଗ୍ ସ୍କ୍ୱାଡ୍ ଓ ଫରେନ୍ସିକ୍ ଟିମ୍ ସହିତ ଗାଁରେ ତଦନ୍ତ ଚଳାଇଛି। ଗତ ରବିବାର ରାତିରେ ଗ୍ରାମବାସୀଙ୍କ ଏକ ପଞ୍ଚାୟତ ବସିଥିଲା, ଯେଉଁଠି ନକୁଳ ଓରାଓଁ ନାମକ ଜଣେ ସ୍ଥାନୀୟ ତାନ୍ତ୍ରିକଙ୍କ ନେତୃତ୍ୱରେ ପ୍ରାୟ ୨୫୦ ଜଣ ଗ୍ରାମବାସୀ ଏହି ପରିବାରକୁ ଡାହାଣୀ ବୋଲି ଘୋଷଣା କରିଥିଲେ। ଏହାପରେ ସେମାନେ ପରିବାରର ସଦସ୍ୟମାନଙ୍କୁ ଘରୁ ଟାଣି ନେଇ ଏକ ପୋଖରୀ ନିକଟରେ ନିର୍ମମ ଭାବେ ପିଟିଥିଲେ। ପରେ ପେଟ୍ରୋଲ ଢାଳି ଜାଳି ଦେଇଥିଲେ। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା ୩ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ପୂର୍ଣ୍ଣିଆ SDPO। Bureau report, K News Odisha.